ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଏବଂ ଜିଲ୍ଲାପାଳଙ୍କ କାଶୀପୁର ଡ଼ାଇରିଆ ପ୍ରଭାବିତ ଅଞ୍ଚଳ ଗ୍ରସ୍ତ ସ୍ୱାସ୍ଥ୍ୟ ସେବା ସ୍ଥିତି ଅନୁଧ୍ୟାନ କଲେ। ଫୁଟାପାଣି ପିଇବା ନିମନ୍ତେ ସଚେତନ ମଧ୍ୟ କଲେ। ସଂକ୍ରମିତ ଗ୍ରାମର ଲୋକମାନଙ୍କ ସହିତ ହାଲଚାଲ ମଧ୍ୟ ବୁଝିଲେ। ରାୟଗଡ଼ା ଜିଲ୍ଲା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟିଆ ପାଙ୍ଗୋ ଆଓ ଓ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବସିଂ ଆଜି କାଶୀପୁର ବ୍ଲକ ଟିକିରି ଏବଂ ଅନ୍ୟାନ୍ୟ ଡାଇରିଆ ପ୍ରଭାବିତ ଗ୍ରାମଗୁଡ଼ିକ ପୃଥକ ପୃଥକ ଭାବେ ଗ୍ରସ୍ତ କରିଛନ୍ତି। ଜିଲ୍ଲାପାଳ ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଚିକିତ୍ସା ନିମନ୍ତେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଚିକିତ୍ସା ଅଧିକାରୀ ଏବଂ ଅନ୍ୟ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। କୌଣସି ରୋଗୀକୁ ତଳେ ଶୁଆଇବା ନିମନ୍ତେ ମନା କରିଥିଲେ ଓ ଆବଶ୍ୟକ ପଡ଼ିଲେ ଉତ୍କଳ ହସ୍ପିଟାଲ ଉଷାପଡ଼ାକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ଡାକ୍ତରମାନଙ୍କ ସହିତ ଆଲୋଚନା କରି ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ପ୍ରସ୍ତୁତ ରହିବାକୁ କହିଥିଲେ। ସେଠାରେ ଫାର୍ମାସିଷ୍ଟ ନଥିବାରୁ ତୁରନ୍ତ ପୋଷ୍ଟିଂ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେଠାରୁ ମାଲିଝରଣ କାକୁଡ଼ିପଦର ଗ୍ରାମକୁ ଯାଇ ସେଠାରେ ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଜଳ ବିଶୋଧନ ବ୍ୟବସ୍ଥା, ହେଲୋଜିନ୍ ବଟିକା, ବ୍ଲିଚିଂ ପାଉଡର ଦିଆଯାଇଥିବା ଘରେ ଘରେ ପଶି ଅନୁଧ୍ୟାନ କଲେ। ଗ୍ରାମବାସୀଙ୍କୁ ଫୁଟାପାଣି ପିଇବା ନିମନ୍ତେ କହିଥିଲେ। ତାପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ସହିତ ଏବଂ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମଧ୍ୟରେ ଗ୍ରସ୍ତ କରି ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଉଷାପଡ଼ାସ୍ଥିତ ଉତ୍କଳ ଆଲୁମିନା ହସ୍ପିଟାଲ ପରିଦର୍ଶନ କରି ସେଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ଆଲୋଚନା କରିଥିଲେ। ସେଠାରୁ ହୁଡ଼ୁକାବାହାଲ ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଜଳ ଉତ୍ସ କୂଅ ଓ ନୂତନ ଗଭୀର କୂଅ ଦେଖିଥିଲେ। ସେଠାରୁ କାଶୀପୁର ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ଗ୍ରସ୍ତ ବେଳେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର VLN Raju, BDO Kashipur Debashish କର, ତହସିଲଦାର ଶରତ ଚନ୍ଦ୍ର ଶବର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।